ସ୍ୱାଧୀନତାର 74 ବର୍ଷ ପରେ ବି ଆଜି ଚାଷୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। କୃଷକ ଦେଶର ମେରୁଦଣ୍ଡ। ଚାଷ ଅଛି ଯାହାର କେତେ ସୁଖ ତାହାର। ଜୟ ଯବାନ ଜୟ କିଷାନ ଭଳି ବହୁ ମଧୁର ସ୍ଲୋଗାନ ଦେଉଥିଲେ ମଧ୍ୟ ସ୍ୱାଧୀନତା ପରେ କୃଷକ ମହରଗରୁ ଯାଇ କାନ୍ତାରରେ ପଡ଼ିଛି। କୃଷି ଓ କୃଷକ ପ୍ରତି ଅବହେଳା ଏତେ ହୋଇଯାଇଛି ଯେଉଁଥିପାଇଁ ସ୍ୱାଧୀନତାର ଦେଶରେ 3,20,000 କୃଷକ ଆତ୍ମହତ୍ୟା କଲେଣି, କିନ୍ତୁ ଏଥିପ୍ରତି ଶାସନ କି ପ୍ରଶାସନ ସଜାଗ ଓ ସମ୍ବେଦନଶୀଳ ହେଉନାହାନ୍ତି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ସରକାର ଚାଷୀର କ୍ଷେତକୁ ଅଧିକ ଶସ୍ୟ ଉତ୍ପାଦନ ପାଇଁ ବିଭିନ୍ନ ପ୍ରକାରର ରାସାୟନିକ ଓ ଜୈବିକ ସାର ପ୍ରୟୋଗ ପାଇଁ ବଜାରକୁ ସମସ୍ତ କରମୂଲ୍ୟ ଧାର୍ଯ୍ୟ କରିବା ପରେ ସରକାରଙ୍କ ବିଭିନ୍ନ ବିଭାଗରେ ଥିବା ଅଧିକାରୀମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି। ବଜାରରେ ଚୋରା ସାର ବେପାରୀ ଚଢ଼ା ଦରରେ ସାର, କୀଟନାଶକ ଔଷଧ ବିକ୍ରି କରୁଥିବା ବେଳେ କୃଷି ଅଧିକାରୀମାନେ ଜାଣି ଚୁପ୍ ରହୁଛନ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ସାର ଦୋକାନୀ ସାର ବିକ୍ରି କରୁଥିବା ବେଳେ ତାଙ୍କ ଦୋକାନ ଆଗରେ ସାରର ଧାର୍ଯ୍ୟ ମୂଲ୍ୟ ଲେଖାଯାଇଥିବା ବୋର୍ଡ ଦେଖିବାକୁ ମିଳିନାହିଁ। ଗତ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା ସମସ୍ତ ଚାଷୀଙ୍କର ତୁରନ୍ତ ଆକଳନ କରାଯାଇ ସମସ୍ତଙ୍କୁ ରିପୋର୍ଟ ପ୍ରଦାନ କରିବା ଓ କୃଷି ଅଧିକାରୀମାନେ କୃଷି କ୍ଷେତ୍ର ପରିଦର୍ଶନ ସମୟରେ ଚାଷୀ ଭାଇଙ୍କୁ ଭେଟି ଦସ୍ତଖତ ସଂଗ୍ରହ କରିବା, ଏଭଳି 4 ଦଫା ସମ୍ବଳିତ ଦାବିପତ୍ରକୁ ନେଇ କୋଭିଡ-19ର ନିୟମକୁ ମାନି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନାଉଗାଁ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ଦେବାର କିଛି ଘଣ୍ଟା ପରେ କୃଷି ଅଧିକାରୀ ଧାରଣା ସ୍ଥଳରେ ନିଜେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସମସ୍ତ ଦାବି ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ କରିଥିଲେ।
ଅଶୋକ ସ୍ୱାଇଁ, ଜିଲ୍ଲା ସହ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଆଜି ନାଉଗାଁ ବଜାରରେ ସାର ବସ୍ତା ପିଛା 480 ଟଙ୍କା ବିକ୍ରି ହେଉଥିବା ପ୍ରତିବାଦରେ ଆମେ ନାଉଗାଁ କୃଷି ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଇଛୁ। ସାରର ସରକାରୀ ମୂଲ୍ୟ 267 ଟଙ୍କା ଥିଲାବେଳେ ଏଠି 480 ଟଙ୍କାରେ ସାର ବିକ୍ରି ହେଉଛି। ତେଣୁ ଆର ପ୍ରତିବାଦ କରି ଆମେ ଆଜି କୃଷି ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଇଛୁ। ଯଦି ଚାଷୀକୁ ତାର ଉଚିତ ମୂଲ୍ୟ ଆଉ ଉଚିତ ସମୟରେ ସାର ଯୋଗାଇ ନ ଦିଆଯାଏ, ତାହେଲେ ଏ ଆନ୍ଦୋଳନ ବ୍ୟାପକ ହେବ। ତେଣୁ ଆମେ ଆଜି ଏଠି ସେଇ ପ୍ରତିଶ୍ରୁତି ପାଇଲେ ଏଠୁ ଉଠିବୁ ବୋଲି ଆମେ ଏଇ ଦାବିପତ୍ର ନେଇକରି ଏଠି ବସିଛୁ।
Nabakishore Mohanty, ex sarpanch, Alana GP, Naugaon block. ଏଠି ଆମେ ଆଜି ଧାରଣା ଦେଇଛୁ କେବଳ ଏଇଥିପାଇଁ କି ଯେ ସାରର ବ୍ୟାପକ କଳାବଜାରୀ ଆମ ବ୍ଲକରେ ଚାଲିଛି। ୟୁରିଆ ମୂଲ୍ୟ 270 ଜାଗାରେ ବର୍ତ୍ତମାନ 480 ଟଙ୍କାରେ ବିକ୍ରି ହେଉଛି। ଏଥିପାଇଁକି କେହି ଦାୟିତ୍ୱ ନେଉନାହାନ୍ତି, ସରକାରୀ ଅଧିକାରୀମାନେ କେହି ଦାୟିତ୍ୱ ନେଉନାହାନ୍ତି। ଆମେ ମିଡ଼ିଆ ଥ୍ରୋରେ ସରକାରଙ୍କୁ ଅନୁରୋଧ କରୁଛୁ, କୃଷି ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଏ ବ୍ୟାପକ କଳାବଜାରୀ ବନ୍ଦ କରନ୍ତୁ। ଚାଷୀକୁ ଉଚିତ ମୂଲ୍ୟରେ ୟୁରିଆ ଏବଂ ଅନ୍ୟାନ୍ୟ ସାର ଠିକ୍ ଟାଇମ୍ରେ କୀଟନାଶକ ଇତ୍ୟାଦି ଯୋଗାଇ ଦିଆଯାଉ। ଏଥିପାଇଁକି ଆମେ ଆଜି ଧାରଣାରେ ବସିଛୁ। ଆଜି ଦୁଃଖର ବିଷୟ, କୃଷକମାନେ ବିଲରେ ଚାଷ କରିବା ପରିବର୍ତ୍ତେ ବିଲ ବାଛିବା ବଦଳରେ ଅତି ଅଧିକ କଷ୍ଟ ହେବାରୁ ବାରମ୍ବାର ସାରର କଳାବଜାରୀ ରେଟ୍ରେ ଦେଇକରି ଚଢ଼ା ଦରରେ କିଣିବାରୁ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଯଦି ଏ ବିଷୟରେ ବିଚାର ନ କରାଯିବ, ତାହେଲେ ଏ ଆନ୍ଦୋଳନ ବ୍ୟାପକ ହେବ। କୋଭିଡ଼ ସକାଶେ ଆମେ ଆଜି କମ୍ ଲୋକ ଆସିଛୁ, ତାପରେ ହଜାର ହଜାର ସଂଖ୍ୟାରେ ଆସିବ ଆଉ ଏ ସଂସ୍ଥାକୁ ଅଚଳ କରିଦିଆଯିବ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।